ଭଡ଼ାରେ ଲାଗିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଧାନ ଶିକ୍ଷକଙ୍କର ହୋଲ ନାହିଁ କି ଡୋଲ। ସ୍କୁଲ ଭିତରେ ଜମୁଛି ଭୋଜି ଭାତର ଆସର। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଏତେ ଅଭିଯୋଗ ଯେ କହିଲେ ରାତି ପାହିଯିବ। ପ୍ରଧାନ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ବଦଳରେ ପିଲାଙ୍କ ଭବିଷ୍ୟତକୁ ଠେଲି ଦେଉଛନ୍ତି ଅନ୍ଧାରକୁ। ପିଲାଙ୍କୁ ଶିକ୍ଷାଦାନ ବଦଳରେ କାର୍ଯ୍ୟରେ ଲଗାଇ ଆରାମ କରୁଛନ୍ତି ପ୍ରଧାନ ଶିକ୍ଷକ। ବେଞ୍ଚ ବୋହିବାଠୁ ନେଇ ସ୍କୁଲ ଖୋଲିବା ଆଉ ସ୍କୁଲ ତାଲା ପକାଇବା, ସବୁ କାମ ଛାତ୍ରଛାତ୍ରୀଙ୍କର। ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରି ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବାକୁ ଅନେକ ଯୋଜନା କରୁଥିବା ବେଳେ ଏଠାରେ ଭିନ୍ନ ଚିତ୍ର ଓ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ତେବେ ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ପ୍ରଧାନ ଶିକ୍ଷକଙ୍କ କାଣ୍ଡ କାରନାମା ଉପରେ। ଦର୍ଶକ ବନ୍ଧୁ, ଏହି ସ୍କୁଲକୁ ଶିକ୍ଷକ ଆସନ୍ତି ଦିନ 12ଟା ସମୟରେ। କୁନି ପିଲାଙ୍କ ହାତରେ ସ୍କୁଲ ଚାବି। ପିଲାମାନେ ସ୍କୁଲ ଚାବି ଖୋଲନ୍ତି ଆଉ ଗଲାବେଳେ ଚାବି ପକାଇ ଘରକୁ ଯାଆନ୍ତି। କେବଳ ଏତିକି ନୁହେଁ, ବିଦ୍ୟାଳୟରେ ନିରୀହ ନିଷ୍ପାପ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ କିପରି ଦେଉଛନ୍ତି ଶାରୀରିକ ନିର୍ଯାତନା, ତାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଚାରିଜଣ ଛାତ୍ରଛାତ୍ରୀଙ୍କୁ ପ୍ରାୟ 1 କିଲୋମିଟର ଦୂରତ୍ୱରେ ଏକ ବେଞ୍ଚ ବୁହାଉଛନ୍ତି ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଏ ଶିକ୍ଷକଙ୍କର ମାନସିକତା କେତେ ହୀନ ଓ ଘୃଣ୍ୟ। ରାଜ୍ୟ ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଘୋଷଣା କଲା ପରେ ମଧ୍ୟ ଏଠି ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଏ ଶିକ୍ଷକ ଜଣକ 20 ବର୍ଷ ହେଲା ଏଭଳି ଘୃଣ୍ୟ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କେମିତି ଦେଖାଯାଉ ନାହିଁ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏଠାରେ ପ୍ରଧାନ ଶିକ୍ଷକ ମାସକୁ 15 ଦିନ ସ୍କୁଲକୁ ଆସନ୍ତି, କିନ୍ତୁ ସରକାରଙ୍କ ଠାରୁ ଦରମା ନିଅନ୍ତି ପୁରା ମାସ ଯାକର। ଦେଖନ୍ତୁ, ଏଇଟା ଶିକ୍ଷା ଅନୁଷ୍ଠାନ ନା ସିମେଣ୍ଟ ଗୋଦାମ? ସରକାରୀ ବିଦ୍ୟାଳୟକୁ ନିଜ ପୈତୃକ ସମ୍ପତ୍ତି କହି ଛୁଟି ଦିନରେ ବି ସ୍କୁଲ ଖୋଲି କରୁଛନ୍ତି ସିମେଣ୍ଟ ବେପାର ଓ କିଛି ଅସାମାଜିକ ଲୋକଙ୍କୁ ସ୍କୁଲ ଭିତରେ ପ୍ରବେଶ କରାଇ ଶିକ୍ଷାନୁଷ୍ଠାନର ମାନ ମର୍ଯ୍ୟାଦା ନଷ୍ଟ କରୁଛନ୍ତି ଏହି ପ୍ରଧାନ ଶିକ୍ଷକ ବାବୁ ଜଣକ। ସ୍କୁଲ ଭିତରେ ଭୋଜି ଭାତ କରି ଜମାଉଛନ୍ତି ଆଡ୍ଡା। ଏଭଳି ଅଭାବନୀୟ ଦୃଶ୍ୟ ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆମ ପ୍ରତିନିଧି ଯାଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଆମ ପ୍ରତିନିଧିଙ୍କୁ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ ଉତ୍ତର ଦେଇଥିଲେ ଓ କହିଲେ, ମୋ ଇଚ୍ଛା, ମୁଁ ଯେତେବେଳେ ଆସିବି ଓ ଯିବି। ଏଠି ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଅଛି। ଏଇଟା ମୋର ପୈତୃକ ସମ୍ପତ୍ତି। ଦେଖନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ହଁ, ଛୁଟି ଦିନ ଆଉ ପଢ଼ା ଦିନ ସଦାବେଳେ ମୁଁ ଏଠି ରହେ।
ଆପଣ ରହନ୍ତି?
ହଁ।
ତାହେଲେ ସ୍କୁଲ ଚାବି ଆପଣ ମାନେ ସ୍କୁଲ ଭଡ଼ା ଦେଉଛନ୍ତି?
ନାଇଁ, ମୁଁ କାଇଁ ଭଡ଼ା ଦେବି?
ଆଉ?
ଏଠି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅଛି। ହେଲେ ମୁଁ ହେଟା ମୋ ବୋପା ସମ୍ପତ୍ତି ହେଲା।
ବୋପା ସମ୍ପତ୍ତି
ହଁ, ହେଟା ମୋ ପୈତୃକ ସମ୍ପତ୍ତି।
କେତେଟା କ'ଣ ଦେଇଛନ୍ତି ଆପଣ?
ଯେତେଟା ହଉ ଅଛି।
ଛୁଟି ଦିନରେ କାହିଁ ଆଜି ସ୍କୁଲ ଖୋଲା ଅଛି?
ସ୍କୁଲ ଖୋଲା ହବ, ଆମର ସେମିତି ନିୟମ ଅଛି।
ଆଜ୍ଞା, ଆଜି ଅଷ୍ଟମୀ।
ମୋର କାମ ଥିଲେ ସୁଦ୍ଧା ମୁଁ ଆସିବି। ମୋର କାମ ଯେତେବେଳେ ଅଛି ସ୍କୁଲ।
ଆଉ ଏଠି ଭୋଜି ରୋଷେଇ ଚାଲିଛି ନାଇଁ କି?
କଣ ହବ?
ମଦ ମାଂସ ଏଠି ଚାଲିଛି?
ମଦ କୋଉଠି ମଦ ଅଛି? କୋଉଠି ମଦ ଅଛି?
ହେଁ?
କୋଉଠି ମଦ ଅଛି?
ଆପଣ ରାଗୁଛନ୍ତି କାହିଁକି?
ରାଗୁଛି କଣ? ମିଛ କଥା କହୁଛ।
ଚିଡୁଛନ୍ତି କାହିଁକି? ଏଠି ରୋଷେଇ କ'ଣ ପାଇଁ ହଉଛି?
ଆଉ କଣ? ରୋଷେଇ କେମିତି ଲୋକ ଖାଇବା ପାଇଁ ଅଛି।
କୋଉ ଲୋକ ଖାଇବେ?
ଏଇ ଲୋକ ଖାଇବେ।
ଦଳ ମିଟିଂ ଅଛି କି?
ନାଇଁ, ଦଳ ମିଟିଂ ହବ ଏଠି କଣ ପଲିଟିକାଲ ଇଏ ହେଇଛି?
କାହା ପାଇଁ ରୋଷେଇ ହଉଛି?
ରୋଷେଇ ଆମ ପାଇଁ ହଉଛି।
ଚିକେନ ଫିକେନ ହେଇକି ଏଠି?
ହଁ, ଚିକେନ ଦେଖୁନ, ଚିକେନ।
ଆପଣ କେମିତି ସିମେଣ୍ଟ
ରାସ୍ତାଟା ଶୁଣନ୍ତୁ, ଆମର ପିଲା ସେଠୁ 10-12ଟା ଆସୁଛନ୍ତି ପିଲା ସଦାବେଳେ, 15-20 ପିଲା ଆସୁଛନ୍ତି।
କୋଉଠୁ?
ତୁଲିବିରୁ।
ଆଜ୍ଞା।
ରାସ୍ତାଟା କେମିତି ହେଇଗଲେ ସୁବିଧାରେ ଆସିବେ।
ରାସ୍ତା ଡିପାର୍ଟମେଣ୍ଟ ଅଲଗା, ଆପଣ ଆପଣ ଶିକ୍ଷକ, ପିଲାଙ୍କ ଭବିଷ୍ୟତ ଗଢ଼ିବେ।
ଡିପାର୍ଟମେଣ୍ଟ ଅଲଗା ଯେ। ହେଲା, ପିଲାଙ୍କୁ ଆମେ ପାଠ ପଢୁଛୁ ଆଉ କଣ ପାଠ ପଢୁଛୁ ଆଉ କଣ?
କେତେବେଳୁ ସାର୍ ଆଜି ଆସିଲେ?
ଆଜି ଶୁଣନ୍ତୁ ଆଜ୍ଞା, ମୋ ଗାଡ଼ିଟା ପଙ୍କଚର ହେଲା, ଲୁହା କଣ୍ଟା ଗଳିଗଲା, ତାକୁ ମୁଁ ଡାକିଲି, ସିଏ ଆସିଲା। ଏବେ ମେକାନିକ ବି ପଚାରି ପାରନ୍ତି।
କେତେଟାରେ ଆସିଛନ୍ତି?
ମୁଁ ଜାଣିନି।
କେତେଟାରେ ଆସିଲେ ସାର୍?
ମୁଁ ଆସିଲି, ଏଠି ପହଞ୍ଚିଲି 10ଟା 40ରେ।
40ରେ?
ହଁ।
ଆପଣ ୟୁନିଫର୍ମ କ'ଣ ତ ଥିବ?
ଶୁଣନ୍ତୁ।
ୟୁନିଫର୍ମ ଅଛି ନା ନାହିଁ ସାର୍? ନା ଆପଣ ଛୁଟିରେ ଅଛନ୍ତି?
ନାଇଁ, ଛୁଟିରେ ନାହିଁ।
ଆଉ ତାହେଲେ ତାଲା କିଏ ଖୋଲିଲା ସ୍କୁଲର?
ତାହେଲେ ମୁଁ ପିଲାକୁ ଚାବି ଦେଲି। ମୁଁ କହିଲି ଆସିବାକୁ ହବନି ତ, ଡେରି ହେଇଯିବ।
କେମିତି ଆପଣ କେମିତି ଜାଣିଲେ? ଆଗରୁ ଜାଣିଥିଲେ ତାହେଲେ ପଞ୍ଚରଟା
ନାଇଁ, ବାଟରେ ଆସୁଥିଲେ, ମୁଁ ପଠେଇଲି ଚାବି।
ବାଟରେ କୋଉଠି ଆସିଲେ? ଆପଣଙ୍କ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଚ୍ଛା, ପିଲାଙ୍କୁ କଣ ଗୋଟେ ବେଞ୍ଚ ବହିବା ପାଇଁ 1 କିଲୋମିଟର ପଠେଇବେ?
ବେଞ୍ଚ ଆଜ୍ଞା ମୁଁ କହିନି। ବେଞ୍ଚ କଥା ମୁଁ କହିନି କି ବେଞ୍ଚ ମୁଁ ଜାଣିନି। ଏଇ ପଚାରୁଥିଲି ମଜା ଆସିଲ, ମୁଁ କହିଲି ବେଞ୍ଚ ସେ କେତେବେଳେ ନେଇଥିଲେ?
କିଏ ନେଇଥିଲା ବେଞ୍ଚ? କିଏ ନେଇଥିଲା?
ସେ ଏଠି ଯୋଉ ରାମଚଣ୍ଡୀ ଠାକୁରାଣୀ ପ୍ରତିଷ୍ଠା ହଉଥିଲା, ସିଏ ବେଞ୍ଚଟା ନେଇଥିଲେ।
ଆଚ୍ଛା, ପିଲାମାନେ କୌଣସି ରିସ୍କ ହେଲେ ଏ ଧନ ଜୀବନ ନଷ୍ଟ ହବ, କିଏ ଦାୟୀ ହବ?
ପିଲା ତମକୁ ମୁଁ ପଠେଇଛି। କଣ?
ମନେକର ପିଲା ଯୋଉ ଯାଉଛନ୍ତି, କଣ ଗୋଟେ ଅସୁବିଧା ସୁବିଧା ହେଇଯିବ।
ଆମେ ଆମ ପିଲାଙ୍କ କଥା ବୁଝୁଛୁ।
ଆଚ୍ଛା, ହଉ। ଠିକ ଅଛି।
ମୁଁ କେବେ ପଠେଇନି। ମୁଁ କେବେ ପଠେଇନି।
ନା, ଏତେ ଆପଣ ଏତେ ଇଗୋ କାହିଁ ହଉଛନ୍ତି?
ଆଉ କଣ ଗାଡିଟା ପଞ୍ଚର ହେଇଗଲା, ସେମିତି କଣ ସୁବିଧା ନାହିଁ?
ରାଗୁଛନ୍ତି କାହିଁକି? କଣ ପାଇଁ?
ନାଇଁ, ଚାବିଟା ଦେଲେ କାହା ସାଙ୍ଗେ ଦେଲେ?
ମୁଁ ଏକ୍ସେଲଟା
ବୁମ୍ ବୁମ୍ ଏବେ ରଖିଦଉଛି, ଆମେ ସେମିତିରେ କଥା ହେବା।
ହଁ।
ତେବେ ଏ ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଜଗନ୍ନାଥ ପ୍ରସାଦ ପ୍ରାଥମିକ ବିଦ୍ୟାଳୟର। ଏଠି ଦୁଇ ଗୋଟି ଆଦିବାସୀ ଗ୍ରାମର ପ୍ରାୟ 25ରୁ 30 ପିଲା ପାଠ ପଢ଼ନ୍ତି। ଏହି ବିଦ୍ୟାଳୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖିଲେ ଯେତିକି ଆଶ୍ଚର୍ଯ୍ୟଜନକ, ଶୁଣିଲେ ସେତିକି ଲଜ୍ଜାଜନକ ମଧ୍ୟ। ଘଟଣାଟି ହେଉଛି, ଏହି ବିଦ୍ୟାଳୟରେ ଦୁଇ ଗୋଟି କ୍ଲାସରୁମ୍ ଓ ଗୋଟିଏ ଅଫିସ ଗୃହ ଅଛି। ପ୍ରଧାନ ଶିକ୍ଷକ ଗୋଟିଏ ରୁମ୍କୁ ଭଡ଼ାରେ ଲଗାଇଛନ୍ତି, ଅନ୍ୟ ରୁମ୍ରେ ତିନି କ୍ଲାସ୍ର ପିଲା ପାଠ ପଢ଼ୁଛନ୍ତି। ଯଦି ପ୍ରଥମ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଯାଏ, ତେବେ ଅନ୍ୟ ଦୁଇ କ୍ଲାସ୍ର ପିଲାମାନେ ବସି ଶୁଣିବେ। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକୁ ପ୍ରାୟ 20 ବର୍ଷ ହେବ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଦ ପଡ଼ିନାହିଁ କି ଦେଖା ଦର୍ଶନ ବି ନାହିଁ। ଏହା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପ୍ରତି ଅପାରଗତା ନୁହେଁ କି? ଏପରି ଅଭିଭାବକ ପ୍ରଶ୍ନ କରିବା ସହିତ ଅସନ୍ତୋଷ ବି ଛାଡ଼ିଛନ୍ତି। ତେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ମୋହନ ସରକାର ଏ ଦୁର୍ନୀତି ସରି। ତେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ମୋହନ ସରକାର ଏ ଦୁର୍ନୀତିଗ୍ରସ୍ତ ଶିକ୍ଷକକୁ କେମିତି ସାବାଡ଼ କରୁଛନ୍ତି ଓ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।